କେରଳରେ ଆଉ 2ରୁ 3 ଦିନ ବିଳମ୍ବରେ ପହଞ୍ଚିବ ମୌସୁମୀ ବାୟୁ। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣିଙ୍କ ସୂଚନା ଅନୁସାରେ ମୌସୁମୀ ଭାରତର କେରଳ ଛୁଇଁବାକୁ ଆହୁରି 2ରୁ 3 ଦିନ ସମୟ ନେବ। ମୌସୁମୀ ବାୟୁ ଏବେ ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ ଛୁଇଁ ସାରିଛି। ଆସନ୍ତାକାଲି ଅର୍ଥାତ୍ ମେ 29 କିମ୍ବା 30 ତାରିଖ ସୁଦ୍ଧା ଏହା କେରଳ ଛୁଇଁବାର ସମ୍ଭାବନା ରହିଥିବା ସେ ସୂଚନା ଦେଇଛନ୍ତି। ଏପଟେ ଜୁନ୍ 10 ପୂର୍ବରୁ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶର ସମ୍ଭାବନା ନାହିଁ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ମୌସୁମୀ ଆଗମନରେ ବିଳମ୍ବ ହେଉଥିବା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ନିର୍ଦ୍ଦେଶକ କହିଛନ୍ତି। ତେବେ ପୂର୍ବରୁ ଓଡ଼ିଶାକୁ ମୌସୁମୀ ସହଳ ପ୍ରବେଶ କରିବ ବୋଲି ଆକଳନ କରାଯାଉଥିଲା।
ଦକ୍ଷିଣ ପଶ୍ଚିମ ଯୋଉ ୱିଣ୍ଡ, ଆକ୍ଚୁଆଲି ଯୋଉ ପବନ, ସେଇଟାର ସ୍ପିଡ ହେବା ଦରକାର 10,000 ମିଟର ଫିଟ୍ ପର୍ଯ୍ୟନ୍ତ ତାର ଷ୍ଟ୍ରେନ୍ଥ ହେବା ଦରକାର। ସେ ସବୁ ଆସ୍ତେ ଆସ୍ତେ ଡେଭଲପ ହଉଛି। ତେଣୁ ଆମେ ଆଜି ଆଇଏମଡିର ଅଫିସିଆଲ ବୁଲେଟିନରେ ଲେଖିଛୁ ଯେ conditions are becoming favorable for advance of southwest monsoon over Kerala during next 2 to 3 days. So 29, 30 May ଭିତରେ ମନସୁନ କେରଳ ଉପରକୁ ଆସିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୂର୍ବରୁ କୁହାଯାଉଥିଲା କି ମୌସୁମୀ ଟିକେ ସହଳ ରାଜ୍ୟରେ ଆସି ପହଞ୍ଚିବ, କିନ୍ତୁ ଏବେ ଅନୁମାନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି କି ଜୁନ୍ 10 ସୁଦ୍ଧା ତ ମୌସୁମୀ ଆସିବନି, ଆଉ ଟିକେ ବିଳମ୍ବ ହୋଇପାରେ। ସେପଟେ ଅସହ୍ୟ ଗୁଳୁଗୁଳି ଆଉ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକ, ତ ସେଥିପାଇଁ ଅପେକ୍ଷା କେବେ ମୌସୁମୀ ଆସିବ ଏବଂ ଆଶ୍ୱସ୍ତି ମିଳିବ।
ଦେଖନ୍ତୁ ଉଦିତ, ଯଦି କେରଳରେ ମୌସୁମୀ ଅନସେଟ୍ କଥା ଆପଣଙ୍କୁ କହିବା, ତେବେ ତାର ସ୍ୱାଭାବିକ ସମୟ ରହିଥାଏ ଜୁନ୍ 1 ତାରିଖ। ଆଇଦର ଜୁନ୍ 1 ତାରିଖର 4 ଦିନ ପୂର୍ବରୁ କିମ୍ବା ଜୁନ୍ 1 ତାରିଖର 4 ଦିନ ପରେ, ଏ ସମୟ ଭିତରେ ଯେତେବେଳେ ମୌସୁମୀ କେରଳରେ ଅନସେଟ୍ ହେଇଥାଏ ବା ପ୍ରବେଶ କରିଥାଏ, ସେତେବେଳେ ତାହାକୁ ପାଣିପାଗ ହିସାବରେ ସ୍ୱାଭାବିକ ସମୟ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଓଡ଼ିଶାର ସ୍ଥିତି ଯଦି ଦେଖିବା, ତେବେ ଓଡ଼ିଶାରେ ଜୁନ୍ 10ରେ ମୌସୁମୀ ପ୍ରବେଶ କରିବା ହେଉଛି ସ୍ୱାଭାବିକ ସମୟ। ଯଦିଓ ବିଶେଷଜ୍ଞମାନେ ସୂଚନା ଦିଅନ୍ତି କେରଳ ସହିତ ଓଡ଼ିଶାର କୌଣସି କଟ୍ ଟୁ କଟ୍ କନେକ୍ସନ ନାହିଁ ମୌସୁମୀ ପ୍ରବେଶକୁ ନେଇକି, କିନ୍ତୁ ଓଡ଼ିଶାର ସ୍ୱାଭାବିକ ସମୟ ହେଉଛି ଜୁନ୍ 10। ଏବଂ ଯଦି ଜୁନ୍ 10ର 4 ଦିନ ପୂର୍ବରୁ କିମ୍ବା 4 ଦିନ ବିଳମ୍ବରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରୁଛି, ତେବେ ତାହା ବି ପାଣିପାଗ ବିଜ୍ଞାନ ହିସାବରେ ଏବଂ ପାଣିପାଗର ଯୋଉ ବୁଲେଟିନ ରହିଛି ତା ହିସାବରେ ହେଉଛି ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଚଳିତ ଥର ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ପାଖାପାଖି ମେ 27 ବେଳକୁ, ଅର୍ଥାତ୍ ଯାହା ସ୍ୱାଭାବିକ ସମୟ ରହିଛି ମୌସୁମୀ ପ୍ରବେଶର କେରଳର, ତାହାର ଠିକ୍ 3ରୁ 4 ଦିନ ପୂର୍ବରୁ ହିଁ କେରଳରେ ମୌସୁମୀ ଅନସେଟ୍ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବେ ବାୟୁମଣ୍ଡଳରେ ଯୋଉ ବାୟୁ ପ୍ରବାହର ଗତି ରହିଛି, ଦିଗ ରହିଛି, ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି, ଯାହାର ପ୍ରଭାବରେ କି କେରଳରେ ମୌସୁମୀ ଅନସେଟ୍ ହେବାକୁ ସାମାନ୍ୟ ବିଳମ୍ବ ହୋଇଛି। ଅର୍ଥାତ୍ ଯାହା କୁହାଯାଉଥିଲା ଯେ 27ରେ ପ୍ରବେଶ କରିବ ବୋଲି, ତାହା ବର୍ତ୍ତମାନ 29ରୁ 30, ଅର୍ଥାତ୍ ସ୍ୱାଭାବିକ ସମୟ ଯାହା ପ୍ରତ୍ୟେକ ବର୍ଷ ରହିଥାଏ ସେ ସମୟ ମଧ୍ୟରେ ହିଁ ପ୍ରବେଶ କରିବ ବୋଲି କୁହାଯାଉଛି। ଏବଂ ଓଡ଼ିଶା କଥା ଯଦି ଆପଣଙ୍କୁ କହିବି, ଓଡ଼ିଶାରେ ସବୁବେଳେ ଜୁନ୍ ଦ୍ୱିତୀୟ ସପ୍ତାହ ରହିଥାଏ ମୌସୁମୀ ପ୍ରବେଶ କରିବାର, ଅର୍ଥାତ୍ ଜୁନ୍ 10 ସ୍ୱାଭାବିକ ସମୟ। କିନ୍ତୁ ବର୍ତ୍ତମାନ ବିଭାଗ ତରଫରୁ ପୂର୍ବରୁ ଯାହା ସୂଚନା ଦିଆଯାଉଥିଲା ଯେ ପ୍ରଥମ ସପ୍ତାହର, ଅର୍ଥାତ୍ ସ୍ୱାଭାବିକ ସମୟର 5 ଦିନ କି 4 ଦିନ ଆଗୁଆ ଯାହା ପ୍ରବେଶ କରିବ ବୋଲି କୁହାଯାଉଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇ କୁହାଯାଉଛି ଜୁନ୍ 10 ତାରିଖ ମଧ୍ୟରେ ହିଁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ। ଅର୍ଥାତ୍ ଯୋଉ ସମୟ ରହିଥିଲା, ଯୋଉ ପ୍ରଥମ ସପ୍ତାହ କୁହାଯାଉଥିଲା, ତାହା ଦ୍ୱିତୀୟ ସପ୍ତାହର ଆରମ୍ଭରୁ ପ୍ରବେଶ କରିବ ବୋଲି ବର୍ତ୍ତମାନ ବିଶେଷଜ୍ଞମାନେ ସୂଚନା ଦଉଛନ୍ତି।
ବହୁତ ଅର୍ଚ୍ଚନା, ଆପଣଙ୍କର ସୂଚନା ପାଇଁ।
ଅନ୍ୟପଟେ ଯଦି ତାତି ଏବଂ
ଆଉ କିଛି ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଫେରିବୁ। ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।